ବିଜେଡିରେ ଏବେବି ପାଣ୍ଡିଆନ ସର୍ବେ ସର୍ବା। ନବୀନ ନିବାସରେ ରହୁଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ବିନା ବିଜେଡିରେ ପତ୍ରଟିଏ ବି ହଲୁନି। ମନ୍ମଥ ଖୋଲିବେ ବଡ଼ ଗୁମର। ହଁ ଦର୍ଶକ ବନ୍ଧୁ, ନବୀନ ନିବାସରେ ଚାଲୁଛି କ'ଣ? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଏବେ ବି ବୁଝୁଛନ୍ତି ପାଣ୍ଡିଆନ? ପ୍ରକୃତରେ କ'ଣ ନବୀନ ଅସୁସ୍ଥ କି? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ମନ୍ମଥ ଗଣମାଧ୍ୟମରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନିର୍ବାଚନ ପୂର୍ବରୁ ନବୀନଙ୍କ ପାଖେ ପାଖେ ରହୁଥିଲେ ପାଣ୍ଡିଆନ। ଏମିତିକି କରୋନା କାଳରେ ନବୀନଙ୍କ ନିଜେ ଡ୍ରାଇଭର ହୋଇ ନେଉଥିଲେ, ଯାହାର ଦୃଶ୍ୟ ବେଶ ଚର୍ଚ୍ଚିତ ହୋଇଥିଲା। ଏହା ସହ ନିର୍ବାଚନ ପ୍ରଚାର ସମୟରେ ନବୀନ ପାଖେ ପାଖେ ରହିବା ସହିତ ନବୀନଙ୍କ ହାତକୁ କାଗଜ ବଢ଼ାଇ ଦେବାଠୁ ଆରମ୍ଭ କରି ବିଭିନ୍ନ କାମରେ ସାମିଲ ହେଉଥିଲେ। ଏହା ସହ ସକ୍ରିୟ ରାଜନୀତିରେ ଆସିବା ପୂର୍ବରୁ ପ୍ରଶାସନିକ ସ୍ତରରେ ସବୁ ନିଷ୍ପତ୍ତି ସେ ନେଉଥିଲେ। ଏହାକୁ ନେଇ ବିବାଦ ହେବା ପରେ ଚାକିରି ଛାଡ଼ି କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ସାମିଲ ହୋଇଥିଲେ କାର୍ତ୍ତିକେୟ ପାଣ୍ଡିଆନ। ଆଉ ବିଜେଡ଼ିରେ ଆଧିପତ୍ୟ ଖୋଲାଖୋଲି ବିସ୍ତାର କରିଥିଲେ। ଟିକେଟ୍ ଦେବାଠୁ ଆରମ୍ଭ କରି ଟିକେଟ୍ କାଟିବା ଆଦି ନିଷ୍ପତ୍ତି କୁଆଡ଼େ ପାଣ୍ଡିଆନ ନେଉଥିଲେ। ସ୍ଥିତି ଏମିତି ହେଲା ଯେ ଅନେକ ନେତା ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଲେ। ଶେଷରେ ଭୁଲ ନିଷ୍ପତ୍ତି ଲାଗି ବିଜେଡି ହାରିଥିବା ନେତା କହିଲେ। ପରେ ପରେ ନବୀନ ନିବାସଠୁ ଆରମ୍ଭ କରି ବିଜେଡ଼ିଠୁ ଲୋକ ଦେଖାଣିଆ ଦୂରେଇ ରହୁଥିଲେ ପାଣ୍ଡିଆନ। ହେଲେ ମନ୍ମଥଙ୍କ ବୟାନ ଏବେ ସବୁ ଘଟଣା ଉପରୁ ପରଦା ଉଠାଇବା ସହିତ ଏବେ ବି ନବୀନ ନିବାସରେ କେମିତି ପାଣ୍ଡିଆନ ସକ୍ରିୟ ଥିଲେ, ତାହାର ଗୁମର ଖୋଲିଛନ୍ତି। ଏପଟେ ମନ୍ମଥ କହିଛନ୍ତି, ବିଜେଡି ଓ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପରର ସ୍ଥିତି ଲାଗି ପାଣ୍ଡିଆନ ନିଜକୁ ଦାୟୀ କରିଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ସେ ନବୀନଙ୍କ ମେଡିସିନ ଯୋଗାଉଛନ୍ତି, ମେଡିସିନ ଦିଆଯାଉଛି କି ନା ନାହିଁ ତାହା ବୁଝାଉଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି, ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେଇଆ କରୁଛନ୍ତି। ତେବେ ଏଥିରୁ ହିଁ ସ୍ପଷ୍ଟ ହେଉଛି, ନବୀନ ନିବାସରେ ପାଣ୍ଡିଆନ ଏବେ ବି ସର୍ବେ ସର୍ବା।